ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଆଗାମୀ ଦିନରେ ଟାଟା ପାୱାର ମୁଖ୍ୟ ଅଫିସ ବନ୍ଦ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। ଜୁଲାଇ 22 ତାରିଖଠାରୁ ସ୍ଥାୟୀ ନିଯୁକ୍ତି ଦାବିରେ ଟିପିଏସ୍ଓଡିଏଲ୍ କର୍ପୋରେଟ୍ ଅଫିସ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଦ୍ୱାରା ଚାଲିଥିବା ଗଣଧାରଣା ଆଜି 42 ଦିନରେ ପହଞ୍ଚିଛି। ଖଣ୍ଡିଏ ସ୍ଥାୟୀ ଚାକିରି ଆଶାରେ 15 ବର୍ଷରୁ ଉର୍ଦ୍ଧ୍ୱ ସ୍ୱଳ୍ପ ଏବଂ ଅନିୟମିତ ଦରମାରେ ଜୀବନକୁ ବାଜି ଲଗାଇ ଗ୍ରାହକ ସେବା ଯୋଗାଇ ଆସିଥିବା ଆଉଟସୋର୍ସ କର୍ମଚାରୀଙ୍କୁ କେବଳ ପ୍ରତାରଣା କରାଯାଇଛି। 2016ଠାରୁ 2018 ପର୍ଯ୍ୟନ୍ତ ସାଉଥକୋ କର୍ତ୍ତୃପକ୍ଷଙ୍କଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସ୍ଥାୟୀ ଏବଂ ଇନସୋର୍ସ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏପରିକି 11/2/2018ରେ ସାଉଥକୋ ଏବଂ ୟୁନିୟନ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ଏବଂ ସମସ୍ତ କର୍ମଚାରୀଙ୍କୁ ରୋଲକୁ ନେବା ଚୁକ୍ତି ବିଦ୍ୟୁତ୍ ବିଭାଗ ମନ୍ତ୍ରୀ ସଚିବଙ୍କ ସହିତ ତାରିଖ 26/11/2018ରେ ହୋଇଥିବା ଆଲୋଚନା ଏବଂ ଲିଖିତ ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ରାଜ୍ୟ ସରକାର ସାଉଥକୋକୁ ଟାଟା କମ୍ପାନୀକୁ ହସ୍ତାନ୍ତରିତ କରିଥିଲେ। ବର୍ଷ ବର୍ଷ ଧରି ରାଜ୍ୟର ବିଦ୍ୟୁତ୍ ବ୍ୟବସ୍ଥାକୁ ଚଳାଇ ଆସୁଥିବା ଆଉଟସୋର୍ସ ପ୍ରେମିକ କର୍ମଚାରୀମାନଙ୍କୁ ଟାଟା କମ୍ପାନୀ ଅଣଦେଖା କରୁଛି। ଟାଟା କମ୍ପାନୀ ଏହି କର୍ମଚାରୀଙ୍କୁ ନିଜର କର୍ମଚାରୀ ଭାବରେ ଗ୍ରହଣ ନକରି ନୂଆ ଏଜେନ୍ସି ଅଧୀନରେ ନୂଆ ଭାବରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛି, ଯାହା ପୂର୍ବ ଚୁକ୍ତି ପ୍ରତି ସମ୍ପୂର୍ଣ୍ଣ ଅବମାନନା। ୟୁନିୟନ ତରଫରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଆସନ୍ତା 3ଠାରୁ ଟିକା କର୍ମଚାରୀ ଆମରଣ ଅନଶନରେ ବସିବେ। ଏହାପରେ ମଧ୍ୟ ଯଦି ଟାଟା କର୍ତ୍ତୃପକ୍ଷ କୌଣସି ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଟାଟା ମୁଖ୍ୟ କାର୍ଯ୍ୟାଳୟକୁ ବନ୍ଦ କରାଯିବ।
ଧାରଣା 22 ତାରିଖ ଠାରୁ ଏପର୍ଯ୍ୟନ୍ତ 42 ଦିନ ହେଲା। ଆଜି ଆମେ ଗେଟ୍ରେ ସବୁ ବସିଥିଲୁ, ଅଫିସ ଗାଡ଼ି ଘୋଡ଼ା କିଛି ଛାଡ଼ିନୁ। ଆସନ୍ତା 3 ତାରିଖ ଦିନ ଆମର ପିଲାମାନେ ଆମରଣ ଅନଶନ କରିବା ପାଇଁ ଆମେ ନୋଟିସ୍ ଦେଇଛୁ। ତେଣୁ ସେ ଆମରଣ ଅନଶନ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ବାର୍ତ୍ତା ଓଡ଼ିଶାର ଜନସାଧାରଣ ପାଖକୁ ଯିବା ଦରକାର ଯେ ଟାଟା ପାୱାର ଆସିଲା ପରେ ଆମେ ସବୁ ଜାଗାରେ ଯେଉଁ ବିଲିଂ ପ୍ୟାଟର୍ନ କରିଛନ୍ତି ମଧ୍ୟ ତା ଜାଗାରେ ଅଧିକ ପଇସା ଆମକୁ ଦେବାକୁ ପଡୁଛି। ତା ଜାଗାରେ ରେଟ୍ ଏବେ ଦୁଇଥର ବଢ଼ିଛି। ଏ ସମସ୍ତେ ଓଡ଼ିଶାର ଲୋକଙ୍କର ପଇସା ଫୁଲ ବାଟରେ ବହୁ ପଇସା ଖର୍ଚ୍ଚ କରୁଛନ୍ତି ଏମାନେ, ଯେଉଁଟାକି ଓଡ଼ିଶାର ଲୋକମାନେ ଦେବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, 2018 ଫେବୃଆରୀ 9 ତାରିଖ ଦିନ ହେମନ୍ତ ଶର୍ମା ଏନର୍ଜି ସେକ୍ରେଟାରୀ, ସେ ଗ୍ରିଡକୋର ଚେୟାରମ୍ୟାନ, ସେ ଚାରିଟା ଡିସ୍କମର ଚେୟାରମ୍ୟାନ, ସେ ଆମକୁ ଫେବୃଆରୀ 9 ତାରିଖ ଦିନ ଡାକିଥିଲେ। ୟୁନିୟନର ଆମେ 13 ଜଣ ଯାଇଥିଲୁ, ମ୍ୟାନେଜମେଣ୍ଟର 5 ଜଣ, ସେଠିର ଡାଇରେକ୍ଟର ସେଠି ବସିଥିଲେ। ହେମନ୍ତ ଶର୍ମା ସେତେବେଳେ କହିଥିଲେ, ଯୋଉ ପିଲାମାନେ ଆଉଟସୋର୍ସରେ ଅଛନ୍ତି ଇନସୋର୍ସ କରିଦିଅ, ତାହିଁରୁ 200 ପିଲାଙ୍କୁ ରେଗୁଲାର କରିଦିଅ, ପାରିଲେ ଅଧିକ କର। ଆମେ ଫେବୃଆରୀ 11 ତାରିଖ ଦିନ ଏଇଠି 11/2/2018ରେ ସାଉଥକୋରେ ଆମେ ଏଇଠି ଆଲୋଚନା ହେଲା। ସାଉଥକୋ ମ୍ୟାନେଜମେଣ୍ଟ, ୟୁନିୟନ କର୍ମକର୍ତ୍ତା ବସିକି ଗୋଟେ ଚୁକ୍ତିନାମା ହେଲା, 200 ଲୋକକୁ ରେଗୁଲାର କରିବେ ଆଉ ସମସ୍ତଙ୍କୁ ଇନ୍ସୁରାନ୍ସ କରିବେ। ସେଇଟା 2018-19 ଆର୍ଥିକ ବର୍ଷ ଭିତରେ କାମ ସରିବ। କିନ୍ତୁ ଟାଟା ପାୱାର ଆସିଲା ପରେ ସେ ଆସିଲା ବେଳେ ଆମକୁ କହିଲେ ଯେ ଆମର ଚୁକ୍ତିନାମା ହେଇଛି ଭାଗ, ଆମେ ଏକୁ କାର୍ଯ୍ୟକାରୀ କରିବୁ। ସେମାନେ ଜୁନ ମାସ ପର୍ଯ୍ୟନ୍ତ କହୁଛନ୍ତି ଆମେ ଏକୁ କାର୍ଯ୍ୟକାରୀ କରିବୁ, ଜୁଲାଇ ମାସରେ କହୁଛନ୍ତି ଏଇଟା ଆମର ପଲିସିରେ ନାହିଁ। ଆମେ ତାଙ୍କୁ କହିଥିଲୁ ତମେ ପଲିସି ତିଆରି କରିବ, ଏ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବ। ସେ କଲେ ନାହିଁ। ତେଣୁ ବାରମ୍ବାର ଆମକୁ କହିଲେ, କିନ୍ତୁ ଆମର ଇଏ ଅଫିସ ନେଲେ, ଘର ନେଲେ, ଫାଇଲ ନେଲେ, ଆସବାବପତ୍ର ସବୁ ନେଲେ, ଖୁଣ୍ଟି ନେଲେ, ତାର ନେଲେ, ସବଷ୍ଟେସନ ନେଲେ। ତାହେଲେ ଯେଉଁମାନେ ସେବା ଦଉଛନ୍ତି ଏ 3000 ପିଲା, ଏମାନେ କୁଆଡ଼େ ଯିବେ? ତେଣୁ ଯୋଉ ଚୁକ୍ତିନାମା ହେଇଛି ସେ ଚୁକ୍ତିନାମା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଏଇଟା ସମସ୍ତେ ପ୍ରାଣ ଦେବେ ବୋଲି ପିଲାମାନେ କହୁଛନ୍ତି, କିନ୍ତୁ ଏଠୁ ଫେରିକରି ଯିବାର ନାହିଁ।
ଧନ୍ୟବାଦ। ବ୍ରହ୍ମପୁର ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।